ଦେଖନ୍ତୁ, ଆପଣ ବହୁତ କିଛି ଦେଇସାରିଲେଣି, ପୁଣି ଏସବୁ?
ରାନୀ, ମୁଁ ତୁମକୁ ଆଗରୁ ବି କହିଥିଲି, ଭଲ ପାଇବାକୁ କେବେ ବି ଟଙ୍କା ସହିତ ତୁଳନା କରିବନି। ତୁମ ପାଇଁ ମୋ ମନରେ ପ୍ରେମ ଅଛି ମାନେ ମୁଁ ତୁମକୁ ଗିଫ୍ଟ ଦେଇ ଚାଲିବି। ଆଉ ତୁମେ ଯଦି ଏମିତି ମନା କରିବ, ତାହେଲେ ମୋତେ ଆଦୌ ଭଲ ଲାଗିବନି।
ବାହାଘରକୁ ଆଉ ଗୋଟିଏ ସପ୍ତାହ ବି ନାହିଁ, କିନ୍ତୁ ଏ ଝିଅ ଆଉ ଗୋଟେ ପୁଅ ସହ କଥା ହେଉଛି, ତା ବାପା ସହ ବି କଥା ହେଉଛି। ଏସବୁ ଭାବି ଆପଣଙ୍କୁ ଖୁବ୍ ରାଗ ଲାଗୁଛି ନା ମୋ ଉପରେ?
ମୁଁ ତୁମ ଉପରେ ରାଗିନି ରାନୀ, କି ତୁମକୁ ଖରାପ ଭାବୁନି, କାରଣ ମୁଁ ଜାଣିଛି ତୁମେ କିଛି ବି ଭୁଲ କରିନ। କାହିଁକି ନା ମୁଁ ଯାହାକୁ ବାହା ହେବାକୁ ଯାଉଛି ସେ କେବେ ବି ଭୁଲ କରିପାରିବନି। ଏନିୱେଜ୍, ଆମ ପାଖରେ ଆଉ ସପ୍ତାହେ ଟାଇମ୍ ଅଛି, ତାପରେ ଆମେ ଏ ଦେଶ ଛାଡ଼ି ଚାଲିଯିବା। ଆଉ ସେତେବେଳେ ଆମ ଭିତରେ ଆଉ କେହି ବି ଆସିବେନି, ରାଜ ବି ନୁହଁ। ସେତେବେଳେ କେବଳ ଆମେ ଦି ଜଣ ଥିବା, ତମେ ଆଉ ମୁଁ। ମୁଁ ଠିକ୍ କହିଲି ନା ରାନୀ? ଛାଡ଼ ସେସବୁ କଥା, ମୁଁ ଏଠିକି ତମକୁ ଆଉ କିଛି କହିବାକୁ ଆସିଥିଲି।
ଆଉ କିଛି?
ହଁ, ନିଅ।
ଇଏ କ'ଣ? ପାଉଁଜି? କିନ୍ତୁ ଏସବୁ କ'ଣ ଦରକାର ଥିଲା? ଦେଖନ୍ତୁ, ଆପଣ ବହୁତ କିଛି ଦେଇସାରିଲେଣି, ପୁଣି ଏସବୁ?
ରାନୀ, ମୁଁ ତୁମକୁ ଆଗରୁ ବି କହିଥିଲି, ଭଲ ପାଇବାକୁ କେବେ ବି ଟଙ୍କା ସହିତ ତୁଳନା କରିବନି। ତୁମ ପାଇଁ ମୋ ମନରେ ପ୍ରେମ ଅଛି ମାନେ ମୁଁ ତୁମକୁ ଗିଫ୍ଟ ଦେଇ ଚାଲିବି। ଆଉ ତୁମେ ଯଦି ଏମିତି ମନା କରିବ, ତାହେଲେ ମୋତେ ଆଦୌ ଭଲ ଲାଗିବନି।
ଠିକ୍ ଅଛି, ଦିଅନ୍ତୁ।
ଉହୁଁ, ଏମିତି ନୁହଁ। ଦିଦି ମୋତେ କହିଛି ମୁଁ ମୋ ନିଜ ହାତରେ ଏ ପାଉଁଜି ତମ ପାଦରେ ପିନ୍ଧେଇବି।
ଆପଣ ମୋ ପାଦ ଧରିବା ଦରକାର ନାହିଁ, ମୁଁ ନିଜେ ପିନ୍ଧିଦେବି। ପ୍ଲିଜ୍, ଆପଣ ମୋତେ ଖରାପ ଭାବିବେନି, ମୋତେ ଲାଜ ଲାଗିବ। ପ୍ଲିଜ୍।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।